ଦର୍ଶକ ବନ୍ଧୁ ନମସ୍କାର। ଦେଖିପାରୁଥିବେ ଆମେ ଆଇଛୁଁ ପୂଝାରୀଗୁଡ଼ା। ପୂଝାରୀଗୁଡ଼ାରେ କୀର୍ତ୍ତନ ଚାଲିଛେ, 16 ପ୍ରହରୀ ନାମଯଜ୍ଞ। ତ ଆମେ ଆଜି ଲଲିତା ସାହୁକୁ ଭେଟିଛୁଁ, ତ ସେମାନକେ ପଚରାମା କି ତାକର ଗାଁରେ, ନିଜର ଗାଁରେ, ନିଜର ଘର ପାଖେ 16 ପ୍ରହରୀ ନାମଯଜ୍ଞ ହଉଛେ ଆଉ ନିଜର ଗାଁରେ ନିଜେ ନାଚୁଛନ୍, କେନ୍ତା ଲାଗୁଛେ ଟିକେ ବିସ୍ତାରରେ ବତାବେ।
ନମସ୍କାର, ମୁଇଁ ପୂଝାରୀଗୁଡ଼ା ସଂକୀର୍ତ୍ତନ ଦଳର ଗାୟିକା ଲଲିତା ସାହୁ। ତ ଆମର ଜିଲ୍ଲା ହେଉଛି ନବରଙ୍ଗପୁର, ବ୍ଲକ ସୁନାହାଣ୍ଡି, ଗ୍ରାମ ପୂଝାରୀଗୁଡ଼ା। ଆରି ବହୁତ ଭଲ ଲାଗୁଛେ କି ତମେ ଏତେ ଦୂରରୁ ଆସିଲ ଟିଟଲାଗଡ଼ରୁ ଆମର ପୂଝାରୀଗୁଡ଼ାକେ, ବହୁତ ଖୁସି ଲାଗୁଛେ। ଆରୁ ତମକେ କେନ୍ତା ଲାଗୁଛେ ଆମର ଗାଁର ପହରି?
ଆମକୁ ବି ବହୁତ ବଢ଼ିଆ ଲାଗୁଛେ। ଆଇଛୁଁ, ଭଲ ଭଲ ଲାଗଲା ବୋଲିକରି 150 କିଲୋମିଟର ଦୂରିଆରୁ ଆଇଛୁଁ। ତ ଆଉ ଗୋଟେ ଜିନିଷ ପଚରାମା, ଏତେ ମାନେ ଛୋଟ ବେଲୁ କୀର୍ତ୍ତନ ପ୍ରତି କେନ୍ତା କରି ଏତ୍କି ଭକ୍ତି ହେଲା ଆର୍ କେନ୍ତା କରି ଏତ୍କି ଇଣ୍ଟରେଷ୍ଟ ଲାଗଲା ଆର୍ ସେ ବିଷୟରେ ଟିକେ କହିବେ।
ଫାର୍ଷ୍ଟରେ ତ ମୁଇଁ ସ୍କୁଲରେ ଏକା ଗୀତ ଗାଉଥିଲି। ପଛେ ଆସ୍ତେ ଆସ୍ତେ ଆମେ କୀର୍ତ୍ତନ ଶିଖିଲୁ, କୀର୍ତ୍ତନରେ ବି ଶିଖିଲୁ। ତାନେ ଗୋଟେ ବର୍ଷ ମୁଇଁ ଡ୍ୟାନ୍ସ କଲି, ତା ନାମ ନି ଧରତି, ଆର୍ ପଛେ ନାମ ଧରଲି। ଆମର ଘରର ଲୋକ ମାନେ ମୋର ବଡ଼ ବାପା, ମୋର ବଡ଼ ମା, ମୋର ବାପା ମାନେ କହିଲେ କି ତୁଇ ନାମ ସ୍ୱର ଏକା ଧର ବୋଲି, ତ ସେନୁ ଆକେ ମୁଇଁ ନାମ ଧରଲି।
ଆଉ ଆମର ସାଙ୍ଗେ ଆମର ଖୁଲିଆ ଗୁରୁ ବି ଅଛନ୍, ସେମାନେ ଟିକେ ତାଙ୍କର ବିଷୟରେ ଜଣାବେ।
ନମସ୍କାର, ମୁଁ ପୂଜାରୀ ଗୁଡ଼ିଆର ଗୁରୁ ରାୟଚନ୍ଦ ନାଗେଶ। ମୋର ଗାଁ ହେଉଛି ଡେଣ୍ଡୁପଦର, ଛତିଶଗଡ଼, ଜିଲ୍ଲା ଗରିଆବନ୍ଦ।
ତ ଜାଣିଲେ, ଯୋଡ଼େ କଳାକାର ସାଙ୍ଗେ ଆପଣଙ୍କୁ ଆମେ ପରିଚୟ କରାନୁ। ତ ଏବେକା ଲଲିତା ସବୁ କେତେ ପଢ଼ାପଢ଼ି କାଣା କରୁଛନ୍ ସେ ବିଷୟରେ ଟିକେ କହିବେ, ଆର୍ ପଢ଼ାପଢ଼ି କୀର୍ତ୍ତନ ସାଙ୍ଗେ କେନ୍ତା କରି ମ୍ୟାନେଜ୍ କରୁଛନ୍ ଯେ।
ଏବେ ତ ମୋର ଚାଲିଛି +3 ଫାର୍ଷ୍ଟ ଇୟର୍, ଆରୁ କୀର୍ତ୍ତନ ବାଟ ବି ଧ୍ୟାନ ଅଛି, ଆରି ପଢ଼ାପଢ଼ି ବାଟ ବି ଧ୍ୟାନ ଅଛି। ଦୁଇ ବାର ଧ୍ୟାନ ଅଛି ବୋଲି ମୁଇଁ ପାରୁଛେ, ଆଉ ସେ ଭଗବାନର କୃପାରୁ।
ତ ଏବେ ମୁଇଁ କିଛି ଗୋଟେ ଯୋଡ଼େ ଗୀତ ଗାଇମି, ସେ ଗୀତ ସୁରରେ ଲଲିତା ସାହୁ ନାମକେ ଗାଇବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ, ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ, ରାତି ହେଇଯିବ ଦିନ ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତ ଲଲିତା ସାହୁ ଏବେକା ଆମକୁ ତାକର ନିଜର ଯେନ୍ଟା ଶିଖିଛନ୍ ସେ ସ୍ୱର ମାନକେ କେତେଟା ଆମକୁ ନାମରେ ଶୁଣାବେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତ ଏବେକା ଆମକୁ ଲଲିତା ସାହୁ କିଛି ଗୋଟେ ହିନ୍ଦୀ ଗୀତର ସ୍ୱରରେ ନାମଟା ଶୁନାବେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଲାଗଲା। ଆପଣମାନେ ବି ଶୁନି ପାରିଥିବେ କେତେ ବଢ଼ିଆ ଲାଗୁଛେ।
ତ ଇନେ ପହଁରି 16 ପ୍ରହରୀ ନାମ ସମାପନ କଲା ପରେ ଆମେ ଏଇଟା ପହଞ୍ଚି ଯାସୁଁ ଲଲିତା ସାହୁ ଘର ପାଖକେ। ତ ଲଲିତା ସାହୁ ଆଗରୁ ଏକା ରଙ୍ଗ ରୁଙ୍ଗା ଲଗେଇ କରି ରେଡ଼ି। ତାପରେ ଆମର ଆନନ୍ଦ ଭାଇ ବି ଟିକେ ଇଆଡ଼େ ଖୁସିରେ ନାଚି ପକଉଛନ୍, ଯେହେତୁ ରଙ୍ଗ ଖେଲା ଚାଲିଛେ, ଦେଖିକରି ପୁରା ଖୁସି ହେଇଯାଉଛନ୍। ମ୍ୟାନେଜର ବି ପୁରା ସବୁଆଡ଼େ ରଙ୍ଗ ଲାଗିଯାଇଛେ, ଦେଖୁନ୍ କଥା ଲାଗୁଛନ୍ ଲଲିତା ସାହୁ ସାଙ୍ଗେ। ତାପରେ ଆମେ ଏନେ ଦେଖସୁଁ ଛୋଟ ଛୁଆ ଗୋଟେ ବି ଏନେ ତଲେ ରଙ୍ଗ ଲଗଉଥିସି। ତ ରଙ୍ଗ ଲଗା ବସିକି ଆମେ ଗାଲ ମାନେ ଟିକେ ଟିକେ ଦେଖେଇ ଦେସୁଁ। ଦେଖ ଛୁଆ କେତେ ବଢ଼ିଆ ରଙ୍ଗ ଲଗଉଛେ। ଆମର ଆନ୍ଧ୍ରା ଭାଇ ବି ଟିକେ ରଙ୍ଗ ଲଗେଇଉଛନ୍, ଲୋକାଲ ଆନ୍ଧ୍ରା। ଓ ମାଇ ଗଡ୍, ଏଇଟା ମୋର୍ ଆଡ଼େ ବି ଟିକେ ଇସାରା କରସନ୍ ଲଗାବାର୍ ଲାଗି, ତ ମୁଇଁ ବି ଟିକେ ଦେଖେଇ ଦେସି ଗାଲ ସେ ଛୁଆକେ, ଯେତିକି ଖୁସିରେ ରଙ୍ଗ ଲଗଉଛନ୍। ତାଙ୍କର ଗାଁକେ ଗଲା ପରେ ଆମକୁ ବହୁତ ମାନେ welcome କଲେ। ସେମାନେ ଭାବି ନେଇଥି ଯେ ଆମେ ପହଞ୍ଚିମୁ ବୋଲିକରି ସେନ୍କେ। ବାକି ଗନୁ ଯେ ବହୁତ ଖୁସି ଲାଗଲା ବୋଲି କହିଲେ, ଆପଣମାନେ ତ ଶୁନିଛନ୍। ତାପରେ ଚାଲୁନ୍ ଲଲିତା ସାହୁ ଘର ଭିତର ଆଡ଼େ ଟିକେ ଦେଖମା। ଏଇଟା ଦେଖ, ତାଙ୍କର ବାପା ଚେୟାରରେ ବସିଥିଲେ, ଏବେ ଉଠିଛନ୍। ଯେ ଆମର ସୋନୁ ଏଇଟା ଟିକେ ସବୁ ରେଡ଼ି ହଉଛେ, ଭିଡ଼ିଓ ଫିଡ଼ିଓ ବନାମା ବୋଲି କହୁଛନ୍। ଟିକେ ଘରର କିଏ କିଏ ଅଛନ୍, କାଣା କାଣା ପରିଚୟ ଟିକେ କର୍ମା ବୋଲି କରି। ଦେଖିଲା ବେଲେ ମୁଇଁ ଆଗରୁ ଅଲରେଡ଼ି ସୁଟିଂଟା ଷ୍ଟାର୍ଟ କରିଦେଇଛେଁ। ବାକି ବହୁତ ବଢ଼ିଆ ଲାଗୁଥିଲା ଇନେ। ଆନ୍ଧ୍ରା ଆନନ୍ଦ ଭାଇ ଡ୍ୟାନ୍ସ ଟିକେ କରୁଛନ୍ ଖୁସିରେ। ପୁରା ହୋଲି ଦିନ ମେତାନ ଲାଗୁଥିଲା। ଦେଖୁନ୍, ଆନନ୍ଦ ଭାଇ ମତେ କେନ୍ତା ଲାଗୁଛେ, କାଣା ଟିକେ କହବାର୍ ଲାଗି ଚାହୁଁଛନ୍ ବୋଇଲେ ମୁଇଁ ଟିକେ କହିଲି କି ମେସେଜ୍ କରିଦେମି ପଛେକା, କାହାକେ ନି କହବନ ବୋଲି। ପୁରା ହୋଲି ଆର୍ ଥରେ ରି ହୋଲି ହେଇଯାଇଛେ ଇନେ, ବହୁତ ଖୁସ୍ ଲାଗୁଥିଲା। ମୁଇଁ ବି ଟିକେ ଲଗେଇ ଦେସି ଲଲିତା ସାହୁକେ ଫଗୁ ଟିକେ, ତାପରେ ସେ ବି ଟିକେ ମତେ ଲଗେଇ ଦେସନ୍ ଆଉ ଜୁଆରଟେ ବି ମାରିଦେସନ୍, ମୁଡ଼ିଆଟେ ମାରିଦେସନ୍। ତାପରେ ଆମର୍ ସୋନୁ ଭାଇକେ ବି ଟିକେ ଲଗେଇ ଦେସି ମୁଇଁ, ଯେହେତୁ ପୁରା ହୋଲିର ମାହୋଲ ହେଇଛେ, ତ ଫଗୁ ତ ଟିକେ ଲଗାବାର ବନୁଛେ ଏକା। ତାପରେ ସୋନୁ କହେସନ୍, ଘରର୍ ସମସ୍ତଙ୍କୁ ଟିକେ ଡାକିଦିଅ, ତାଙ୍କର ପରିଚୟ କରିଦିଅ କହେସନ୍। ତ ଲଲିତା ସାହୁ ଡାକବାର୍ ଲାଗି ଯାଏସନ୍ ଭିତରକେ। ଆମେ ଟିକେ ୱେଟିଂରେ ଥିସୁଁ, ଏନେ ଛୁଆମାନେ ଖେଲୁଥିସନ୍। ଇଆଡ଼େ ବାଲ୍କେ ଟିକେ ସଲକଉଛନ୍ ଆନନ୍ଦ ଭାଇ, ତେଲୁଗୁ ଷ୍ଟାଇଲ୍ର ବାଲ୍ଟେ ମିଲିଛେ ଯେହେତୁ, ଆର୍ ସୁଟ୍ ବି କରୁଛେ ବାଲ୍। ଦେଖ, ଛୁଆମାନେ ବି ରଙ୍ଗ ଲଗା ଲଗି ହଉଛନ୍। ଝାରିବ ଝାରିବ ରଙ୍ଗ ଟିକେ ଭଲସେ। ତ ଲଲିତା ସାହୁ ଘରେ ଦେଖୁନ୍ ସମସ୍ତେ ବାହାରୁଛନ୍ ଟିକେ କଥାବାର୍ତ୍ତା ଲାଗି କରି। ଲଲିତା ସାହୁ ତାଙ୍କ ଘରେ କିଏ କିଏ ଲାଜୁଛନ୍ ଯେ ଟିକେ ଫୋର୍ସ କରି କରି ଡାକି ଆନୁଛନ୍। ତାକର୍ ନାନୀ, ଭେନେଇ, ମଉସା, ବଡ଼ମା ସମସ୍ତଙ୍କୁ ଡାକୁଛନ୍ ଟିକେ, ଯଦି ଆମର ଭିଡ଼ିଓରେ ଟିକେ ପରିଚୟ କରାବାର୍ ଲାଗି। ଆଉ ଏନେ ଆମେ ଅଟକିଛୁ। ଦେଖ, ଏଇ ଛୁଆ ତ ପୁରା ହୋଲି ଦିନ ମେଦାନ ଖେଲୁଛେ, ବହୁତ ଖୁସ୍ ବି ଲାଗୁଥିବା। ବାକି ଆଜି ଇ ନାମ ସମାପନ ସରିଲା ପରେ ସେନୁ ଗଲେ ଟିକେ ଖାଲି ଲାଗ୍ବା, ମିସ୍ କରବେ ସବକେ ଟିକେ। ଏଇ ଜାଗାରେ ଦେଖୁନ୍, ଷ୍ଟାର୍ଟ କରିବେ ମନ୍ଦିରର ପରିଚୟ।
ରେଡି, ୱାନ୍, ଟୁ, ହେଲା।
ସବୁ ତ ସେଟା ଗଡ଼ବଡ଼ ହେଇଯାଇଛି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ନମଃ। ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ, ଗିରିଧାରୀ ଗୋପୀନାଥ ମଦନ ମୋହନ, ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଅଦ୍ୱୈତ ସୀତା, ହରି ଗୁରୁ ବୈଷ୍ଣବ ଭାଗବତ ଗୀତା, ଶ୍ରୀ ରୂପ ସନାତନ ଭଟ୍ଟ ରଘୁନାଥ, ଶ୍ରୀ ଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ, ବୈଷ୍ଣବ ଗୋସାଇ আমার বৈষ্ণব গোসাই, କଲି ଘୋର ତରାଇତେ আর କେହି ନାହିଁ। ବୈଷ୍ଣବ ଠାକୁର আমার କରୁଣାର ସିନ୍ଧୁ, ଇହକାଳ ପରକାଳ ଦୁଇ କାଳ ବନ୍ଧୁ। ଗୌର ମନ୍ତ୍ର ନ ଜାନି ଯେ ସଂକୀର୍ତ୍ତନ যায়, ତାହାର ସମାନ ପାପୀ ତ୍ରିଭୁବନ ନାୟ। ଶ୍ରୀ ଗୁରୁ ଗୌରାଙ୍ଗ ପାଦ ପଦ୍ମେ କରି ଆଶ, ସଂକୀର୍ତ୍ତନ ସମାପନ କହେ ବଳରାମ ଦାସ। ରାଧା କୃଷ୍ଣ କି, ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ରାଧା ରମଣ କି, ଶ୍ରୀ ଶ୍ରୀ କୃଷ୍ଣ ଚୈତନ୍ୟ ମହାପ୍ରଭୁ କି, ନିତ୍ୟାନନ୍ଦ ପ୍ରଭୁ କି, ଶ୍ରୀ ପ୍ରଭୁ କି, ଗଦାଧର ଗୋସ୍ୱାମୀ କି, ଶ୍ରୀବାସ ପଣ୍ଡିତ କି, ଭଗୀରଥ କି, ପୁରାଣ କି, ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର जी की, श्री वृषभानु लाल की, प्रेम सरकार की, नंद कुमार की, जय गोपाल सरकार की, जय कुमारी राधा रानी की, जय सखी राधा रमण भंडार की, द्वारी धाम की, जय संप्रदाय की, श्री श्री हरि नाम संकीर्तन की, करताल की, वैष्णव की, अपना अपना गुरु गोविंद की, करुणा सिंधु गौर भक्त वृंद की, नगर बस्ती की, श्री श्री नगर हनुमान संकीर्तन की, राम सरस्वती देवी की। बोलो प्रेम से कहो आनंद एक बार। जोर से कहो आनंद एक बार। फुलेन्दुवरलोचन नवघनम् श्यामाभिरामाकृतिः विश्वेशं कमलविलास विलसितो पादारविन्दं द्वयम् द्वैतारी कमलेन्दुमण्डितमुखं शङ्खरथान्धकरम् वन्दे श्रीपुरुषोत्तमहं प्रतिदिनं लक्ष्मीनिवासाय भूदेवी निवासाय। ସେହି ଜଗଦାଧାର ଜଗଦୀଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ଶ୍ରୀ ରାଧାକୃଷ୍ଣଙ୍କୁ ଅନନ୍ତ କୋଟି ଦଣ୍ଡ ପ୍ରଣାମ କରି ଏଠି ଉପସ୍ଥିତ ଥିବା ସବୁ ସାଧୁ ସତ୍ୟ ସନ୍ଥଜନ, ଜ୍ଞାନୀ ଭକ୍ତମଣ୍ଡଳୀ, ମୁଁ ଆଜି କହିବାର ଉଦ୍ଦେଶ୍ୟ ଏହା ଯେ ଯେଉଁ ଏଡ଼େ ସୁନ୍ଦର ଅନୁଷ୍ଠାନ ଆମ ଗହଣରେ ଚାଲିଥିଲା, କହନ୍ତି କଳିଯୁଗର ସର୍ବଶ୍ରେଷ୍ଠ ନାମ ଗୁଞ୍ଜରଣ ହେଉଥିଲା, ଆଉ ଏଥିରେ ଯେଉଁମାନଙ୍କର ଭୂମିକା ରହିଛି, ଯେଉଁମାନେ ଆପ୍ରାଣ ଚେଷ୍ଟା କରି ଆମକୁ ଏଡ଼େ ବଡ଼ ସୁନ୍ଦର ଅନୁଷ୍ଠାନ ଦେଇଛନ୍ତି, ଯୋଉ ପୂଜା କମିଟି, ତାଙ୍କୁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଭଗବାନ ସେ କମିଟିକୁ ଉଜ୍ଜଳ ଭବିଷ୍ୟତ ଦିଅନ୍ତୁ ଏବଂ ଆନନ୍ଦ ରଖନ୍ତୁ। ଏବଂ ଦୂର ଦୂରାନ୍ତରୁ ଆସିଥିବା, ଅନ୍ୟ ଜିଲ୍ଲାରୁ ବି ଆସିଥିବା ବହୁତ ଉଚ୍ଚତର କଳାକାର, ସଂକୀର୍ତ୍ତନ ଦଳମାନେ, ଆପଣମାନେ ଆପଣଙ୍କ ପରିଶ୍ରମ ଫଳକୁ ନ ଦେଖି ଅହରହ ଆମକୁ 48 ଘଣ୍ଟା ହରିନାମ ଶ୍ରବଣ କରିବାର ଅବସର ଦେଇଥିବା ଯୋଗୁଁ ଆମେ এই କମିଟି ତରଫରୁ, এই ପୂଜାରୀଗୁଡ଼ା ଗ୍ରାମବାସୀ ତରଫରୁ ତଥା ଏଠି ଉପସ୍ଥିତ ଥିବା ସମସ୍ତ ଭକ୍ତ ମଣ୍ଡଳୀଙ୍କ ତରଫରୁ ଭଗବାନ ପାଖରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ କରୁଛୁ। ଭଗବାନ ଆପଣମାନଙ୍କୁ କୁଶଳ ରଖନ୍ତୁ, ଆନନ୍ଦ ରଖନ୍ତୁ। ନିୟତିର ନିୟମ କେହି ବି ଭାଙ୍ଗି ପାରିବେନି। ଆମେ ଆରମ୍ଭ କରିଥିଲେ ଶେଷ ହବ। ଜନ୍ମ ଥିଲେ ମୃତ୍ୟୁ, ଇଏ ତ ସୁଖ ଥିଲେ ଦୁଃଖ ଅଛି। ସେ ଯଦି ଆରମ୍ଭ ହେଇଛି, ଶେଷ ନିଶ୍ଚିତ ହବ। ଆଜ୍ଞା, ଆମେ ତ ଏଠି ବୃନ୍ଦାବନ ପର୍ଯ୍ୟନ୍ତ ଥିଲେ। ପୂଜାରୀଗୁଡ଼ା ଗାଁକୁ ଆମେ 2 ଦିନ ପାଶରି ଗଲୁ ଯେ ଆମେ ଏଇଟା ମର୍ତ୍ତମଣ୍ଡରେ ଅଛୁ ନା ବୃନ୍ଦାବନରେ ଅଛୁ ନା ସ୍ୱର୍ଗ ଭୁବନରେ ଅଛୁ, ପାଶରି ଯାଇଥିଲେ। କିନ୍ତୁ କଣ କରିବ, ଆଉ ଜଣ ଅଛି ତା ଯେ ନିୟନ୍ତା, ଯେ ସବୁ ନିୟନ୍ତ୍ରଣ କରେ। ସେ କଣ କଲା ନା ସବୁବେଳେ ସେ ଛାଡେ ନା କାହାକୁ। ଏଡ଼େ ବଡ଼ ରାମାୟଣ କଥା ଜାଣିଛ, ଅଯୋଧ୍ୟାରେ ରାମଚନ୍ଦ୍ର ଭଗବାନ ସକାଳ ପାଇଁ ରାଜା ହେବେ, ଚାରିଆଡ଼େ ଆନନ୍ଦ ଲହର ଖେଳି ଯାଉଛି। କିନ୍ତୁ ନିୟନ୍ତା ନିୟତି ତା ନିୟମକୁ ଛାଡ଼ିନି। ସେ କଣ କହିଲା? ରାମ ଯିବେ ବନବାସ, ଶୁଣିଲା ବେଳକୁ ଦିନକର ଶିରୀ ରାହୁ କି କଲା ଗ୍ରାସ। ରାମ ଯିବେ ବନବାସ, ଓ ରାମ ଯିବେ ବନବାସ। ସମସ୍ତଙ୍କ ମନରେ ବିଷାଦର ଛାୟା ଖେଳିଗଲା। ନା ରାମ ଭଳିଆ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ଯାହାକୁ କି ବହୁ ଦିନ ଅପେକ୍ଷା କରି ରାମଚନ୍ଦ୍ର ଭଗବାନଙ୍କୁ ଅଯୋଧ୍ୟା ଛାଡ଼ିଥିଲେ, ତାଙ୍କୁ ଛାଡ଼ିବାକୁ ପଡ଼ିଲା। କୃଷ୍ଣ ଭଗବାନଙ୍କୁ ମଧ୍ୟ ଗୋପୀମାନଙ୍କୁ ଛାଡ଼ିବାକୁ ପଡ଼ିଲା। ଆଜି ଆମକୁ ମଧ୍ୟ ହରି ବୋଲ ଦେଇକି ଏ ହରିନାମକୁ ସମର୍ପଣ କରିବାକୁ ପଡ଼ିଲା। ଏବଂ କହ୍ନୈୟା ଲାଲ की लेकर विदाई तुम जा रहे हो, जुदाई के गम से हम रो रहे हैं। लेकर विदाई तुम जा रहे हो, जुदाई के गम से हम रो रहे हैं। ରାମ ଯିବେ ବନବାସ, ଓ ରାମ ଯିବେ ବନବାସ। ଦେଖନ୍ତୁ ଆଜ୍ଞା, ଚାଲିଥିଲା ରାମ କୃଷ୍ଣ ନାମ ଯଜ୍ଞ, କରିଗଲ ସମାପନ ହୋଇଲା ମା ମାଉସୀ ମୋର ବାପା ଭାଇ ଗହ ଗହ ଶବଦ ଏବେ ହେଲା ସ୍ତବର। ହରି ବୋଲ ହୁଳ ହୁଳି ଦିଅ ରାମ ଯିବେ ବନବାସ, ରାମ ଯିବେ ବନବାସ। कर विदाई तुम जा रहे हो, जुदाई के गम से हम डर रहे हैं। ରାମ ଯିବେ ବନବାସ, ରାମ ଯିବେ ବନବାସ। ଚୈତନ୍ୟ ଭଗବାନ କହିଲେ, ହରିନାମ ଅଷ୍ଟପ୍ରହରୀ କି 16 ନାମ ଯଦି ଗାଇଦେଲେ ଆପଣ କାମ ହେଇଯିବ। ଅହନିଶି ଚିନ୍ତ କୃଷ୍ଣ ପଲକ ବଦନୀ, କି ଭୋଜନେ କି ଶୟନେ ଅବାଧା କରଣି। ରାମ ଯିବେ ବନବାସ, ଓ ରାମ ଯିବେ ବନବାସ। ଏଇ ଆଉ ଗୋଟେ ଆଜ୍ଞା, ଆପଣମାନଙ୍କୁ ସବୁବେଳେ ଦୁଃଖ ଆସେ, କାହିଁକି ନା ଏ ସଂସାର ହିଁ ଦୁଃଖାଳୟ ଶାଶ୍ୱତମ। ଏ ସଂସାରକୁ ଯିଏ ଆସିଛି ତାକୁ ଦୁଃଖ ଭୋଗିବାକୁ ପଡ଼ିବ ହିଁ ପଡ଼ିବ। କୋଉ ପ୍ରକାର ଦୁଃଖ? ଶାରୀରିକ ଦୁଃଖ, ମାନସିକ ଦୁଃଖ, ଆଉ ଧର୍ମ ସଙ୍କଟ ବି ଅଛି। ସଙ୍କଟ ବି ବହୁତ ପ୍ରକାର ଅଛି। କିନ୍ତୁ ଯାହା ବି ହଉ, ଗୋଟେ ଆମେ କହିଲେ ଆମେ ସମସ୍ତେ ଭାଗ୍ୟବାନ, କଳିଯୁଗ ଜନ୍ମ ହେଇଛେ। ଆଉ କଳିଯୁଗରେ ହରିନାମ ଗାଇଲେ ଆପଣଙ୍କର କହନ୍ତି ନା କୋଟି ଜନ୍ମର ପାପ ନାଶ ହେଇଯାଏ। ଯେତେ ପାରୁଛ ପାପ କର, କିନ୍ତୁ ଗୋଟେ ଥର ହରିନାମ ଗାଇଦେଲେ କଟିଯାଏ। ଏନିଛି ଔଷଧ ମାୟା ନାଶିବାକୁ ଲାଗି, ହରିନାମ ମହାମନ୍ତ୍ର ଲଉ ତୁମି ମାଗି। ରାମ ଯିବେ ବନବାସ, ଓ ରାମ ଯିବେ ବନବାସ। ଏ ସଂସାର ଯଦି ଆସିଛି ନା ଆଜ୍ଞା, ତାକୁ ଛାଡ଼ିବାକୁ ପଡ଼ିବ ହିଁ ପଡ଼ିବ। ତ ନିଅନ୍ତୁ, ଆମେ ମଧ୍ୟ ଆଜି ହରିନାମ ଛାଡ଼ିବାକୁ ବାଧ୍ୟ ହେଲୁ। ଆଉ ଏଠି ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ଏ ସଂସାରରେ ଆପଣଙ୍କ ସବୁ କିଛି ଅଛି, ଧନ ଅଛି, ସନ୍ତାନ ଅଛି, ପୁତ୍ର ଅଛି, ଘର ଅଛି, ଦ୍ୱାର ଅଛି, କିନ୍ତୁ ମନେ ରଖନ୍ତୁ ଆଜ୍ଞା, ଯଦି ଆପଣଙ୍କ ପାଖରେ ଗୋଟେ ଜିନିଷର ଅଭାବ ଅଛି, ତାହେଲେ ଆପଣଙ୍କ ପାଖରେ କିଛି ନାହିଁ। କଣ ସେ ଜିନିଷଟା? ସମସ୍ତେ କୁହନ୍ତି ଯେ ମୁଁ ବଡ଼, अगर तू बड़ा मैं बड़ा मतलब अगर तू बड़ा तो धरती पर क्यों खड़ा? धरती ने सुन लिया, धरती ने बोला हम बड़ा, अगर तुम बड़ा तो शेषनाग के सिर पर क्यों पड़ा? शेषनाग ने सुन लिए, शेषनाग ने बोला हम बड़ा, अगर तुम बड़ा तो महादेव के गले में क्यों पड़ा? महादेव जी सुन लिए, महादेव ने बोला हम बड़ा, अगर तुम बड़ा तो कैलाश में क्यों पड़ा? कैलाश ने सुन लिए, कैलाश ने बोला हम बड़ा, अगर तुम बड़ा तो बाली रावण पकड़ा तो क्यों फड़फड़ा? रावण ने सुन लिया, रावण ने बोला हम बड़ा, अगर तुम बड़ा तो बाली के पूंछ में क्यों पड़ा? बाली ने सुन लिए, बाली ने बोला हम बड़ा, अगर तुम बड़ा तो राम के एक बाण में क्यों मरा? राम जी सुन लिए, राम जी ने बोले हम बड़ा, अगर तुम बड़ा तो हनुमान की हृदय में क्यों पड़ा? ତେଣୁ ଆଜ୍ଞା, ସବୁଠାରୁ ବଡ଼ ଜିନିଷ ହେଲା ଓ ସୁନତ ମାତେ ଲୋକ ଅଭାଗୀ। ହରି ତଜି ଯୋଗୀ ବିଷୟ ଅନୁରାଗୀ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଆମେ ସମସ୍ତେ କାହିଁକି ନା ଆମେ ଭଗବାନଙ୍କୁ ଛାଡ଼ିକରି ଏ ସଂସାର କାର୍ଯ୍ୟରେ ଆମେ ଲିପ୍ତ ରହିଯାଉଛେ। ଅନୁଚିତ ଉଚିତ କାଜୁ ସମାଧି କରିୟ କଲ କହି ସବ କାହୁ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ପଚାରନ୍ତି ଆଜ୍ଞା, ଭଲ କାମ କେନ୍ଟା, ଖରାପ କାମ କେନ୍ଟା ଜାଣନ୍ତି? ଆମେ ତ କାମ କରୁଛେ, କିନ୍ତୁ ଆମ ମଧ୍ୟରେ ମଧ୍ୟ ଜାଣିବା ଦରକାର ଯେ ଭଲ କାମ କୋଉଟା, ଖରାପ କାମ କୋଉଟା। କେତେବେଳେ ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଉ। କେତେ କାମ ହେସି ଆଜ୍ଞା, ଆପଣ ପାଖେ ଶରଣାପନ୍ନ ହେଲେ ତାକୁ ମାରିଲେ ଦୋଷ, ନି ମାରିଲେ ଦୋଷ, ସାପ ଆପଣଙ୍କୁ ପ୍ରବେଶ କିଛି ବହୁତ ଗୁଡ଼ିଏ କଥା ଅଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ମୁଁ ଏହା କହିବି, ଯୋଉ କାମ କଲେ ତମ ଗାଁ ଲୋକ ଖୁସି ହେଇଯିବେ, ତମ ପଡ଼ା ଲୋକ ଖୁସି ହେଇଯିବେ, ତମ ପରିବାର ଖୁସି ହେଇଯିବେ, ସେ କାମ ହଉଛି ସବୁଠାରୁ ବଢିଆ କାମ। ଆଉ ଯୋଉ କାମ କଲେ ସମସ୍ତେ ନିନ୍ଦା କରନ୍ତି, ସେ କାମ ହେଲା ଖରାପ କାମ। ତ ଶାସ୍ତ୍ର ପଢିବା ଦରକାର ନାହିଁ ନା କାହାକୁ ପଚାରି ଯିବା ଦରକାର ନାହିଁ। ପଚାରି ଦବ, ସମସ୍ତେ କହିବେ ନାଇଁ, ବହୁତ ଭୁଲ କାମ କର। ସେଥିପାଇଁ ଲାଗିଲା ନିନ୍ଦିତ କର୍ମ କଲେ ନିନ୍ଦା ପାଇବୁ, ନରକୀ ପଡ଼ି କୀର୍ତ୍ତି ଦୁଃଖ ପାଇବୁ ରେ। ନିମିଷେ ମାତ୍ରେ ମୁଖେ ନ ବୋଲୁ ହରି। ନା ସହେ ଦୁଃଖ କିମ୍ବା ଅଛୁଆଁ ହୋଇ ରେ। କହ କି ମନ ଆରେ ଅଭୁଲ। ଆଜି ଭଗବାନଙ୍କ ସାନ୍ନିଧ୍ୟରେ ଆମେ ସମସ୍ତେ ପ୍ରଣାମ ମାନିଛେ, ତେଣୁ ଇଏ ହିଁ ଆମ ପାଇଁ ସୌଭାଗ୍ୟ। ଆଉ ଭଗବାନ କିଏ ଜାଣନ୍ତି ନା ଆଜ୍ଞା? ନା ଡାଉଟ ଅଛି? ଭଗବାନ ଅଛନ୍ତି ତ? ଯଦି ଆପଣଙ୍କର ତିଲେ ମଧ୍ୟ ସଂଶୟ ଯଦି ଅଛି, ମନେ ରଖନ୍ତୁ, ଯଦି କୌଣସି ଜାଗାରେ ବିଲ୍ଡିଂ ଗୋଟେ ଅଛି, ତାହେଲେ ବିଲ୍ଡିଂ ଭାଙ୍ଗି ଯାଇଥିଲେ ମଧ୍ୟ ତାକୁ କିଏ ଗୋଟେ ତିଆରି କରିବା ଲୋକ ନିଶ୍ଚିତ ଅଛି। ଯଦି କୋଉଠି ଆପଣ କିଛି ଜିନିଷ ଦେଖୁଛନ୍ତି, ତାର ସ୍ରଷ୍ଟା ନିଶ୍ଚିତ ଅଛି ଯେ ତାର ମଧ୍ୟ ଏଡ଼େ ବଡ଼ ସଂସାର ତିଆରି ହେଇଛି, ଏଡ଼େ ବଡ଼ ନଦୀ ନାଳ ପାହାଡ଼ ପର୍ବତ ମଣିଷ ପଶୁ ପକ୍ଷୀ କୀଟ ପତଙ୍ଗ ଏତେ ସବୁ ଜିନିଷ ଭରପୁର ହେଇଛି, ତାକୁ କିଏ ତିଆରି କଲା? କେହି ଗୋଟେ ତିଆରି କଲା ବାଲା है ना। तो इसलिए हम भगवान से कहेंगे, हे भगवान, ଭଗବାନ ଅଛନ୍ତି ଆଉ ଭଗବାନ ପାଖରେ ଜୋରଦାର ଶକ୍ତି ଅଛି। ଆଉ ଭଗବାନ ପାଖରେ କବି ମାନେ ବିଭିନ୍ନ ପ୍ରକାର ବଖାଣି ଦେଇଛନ୍ତି। ସାମନ୍ତ ଯେ ଚତୁର୍ବର୍ଗ ଅଧିକାରୀ ଲକ୍ଷ୍ମୀ ପରିଚାରୀ ଥିବେ ହୋଇ। ହେମନ୍ତ ସାମନ୍ତ ଆଶା କରି ଦୁଃଖ ଭିକ୍ଷା ମାଗୁଥିବ ଦୁଃଖ ପାଇ, ଭିକ୍ଷା ମାଗୁଥିବ ଦୁଃଖ ପାଇ।
କଣ କଲେ ନା, ଗୋଟେ କାମ କରନ୍ତୁ ପ୍ରଭୁ, ସବୁଥିରୁ ବଞ୍ଚିତ କରି। ଏ ପ୍ରଭୁ, ମୋର ସବୁ କାଟିବ, କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ ଏବେ କିସ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଆଜ୍ଞା କହିଲେ, ତମେ ଏତେ କାଟୁଛ କାଟୁନ କାହିଁକି ନା ମୁଁ ଗୋଟେ ଏମିତି ଜିନିଷ ଆଜ୍ଞା, ତମେ କଣ ଭାବିଛ ଆଜ୍ଞା? ଗୋଟେ କଥା ମନେ ରଖ, ଭଗବାନ ଅଲଗା, ତମେ ଅଲଗା। ତମେ ହେଲ ଭଗବାନର ପିଲା ଝିଲା। ଭଗବାନ କଣ କରନ୍ତି? ତମେ ଯେମିତି ମା ମାନେ ତା ପିଲାକୁ କଣ କରନ୍ତି, ଭୁଲକେଇବା ପାଇଁ, ତାଙ୍କୁ ଅନ୍ୟ କାମରେ ବ୍ୟସ୍ତ କରିବା ପାଇଁ ବିଭିନ୍ନ ପ୍ରକାର ଖେଳନା ଦିଅନ୍ତି। ଭଗବାନ ମଧ୍ୟ ଆମକୁ ଚାଲାକ କରିକିରି ଆମକୁ ବିଭିନ୍ନ ପ୍ରକାର ଖେଳନା ଦେଇଛନ୍ତି। କଣ କଣ ଖେଳନା? ଧନ ସମ୍ପତ୍ତି, ନାତି ପୁତି, ଏ ଘର, ଏ ଦ୍ୱାର। ଏଠି ଆମେ ଆରାମସେ ଭଗବାନଙ୍କ ପାଖରେ ଯାଇକରି ଖେଳୁଛୁ। ଆଜି କମିଟିକୁ ଧନ୍ୟବାଦ। କମିଟି ଆପଣ ମନେ କରିଦେଲେ ଯେ ଭାଇ, ଆମେ ଖେଳିବା ପାଇଁ ଆସିନୁ, ଆମେ ହରିନାମ ଗାଇବୁ। ଆଉ ହରିନାମ ପାଇଁ ଜୋରଦାର ତାକତ ହେ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ପଥର ପାଣିରେ ଭାସିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ଭାସିବ। ଆଜ୍ଞା, ରାମ ନାମ ଯଦି ପଥର ଲେଖିଦେଲେ ପଥର ଭାସୁଛି, ପଥର ଲେଖିଦେଲେ ଯଦି ପଥର ବାସନା ଦଉଛି, ଯଦି ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତମ ହୃଦୟରେ ତମ ହରିନାମକୁ ଲେଖିଦବ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରି ରାମ ହରି ରାମ ହରି ରାମ ଘୋଷିବ, ହରି ରାମ ହରି ରାମ ହରି ରାମ ଘୋଷିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ପଥର ପାଣିରେ ଭାସିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ଭାସିବ। ଆଉ ଇଏ ଯଦି କହିବ ଆଜ୍ଞା, ଆମେ ବିନା ପ୍ରୁଫରେ ମାନିବା ଲୋକ ନ, କଲିଯୁଗ ଆଦମୀ है ନା। ଯଦି କହିବ ଏ ରାମ ନାମ ଗାଇ ଗାଇ, ରାମ ନାମ ଗାଇ ଗାଇ, ରାମ ନାମେ ଶବରୀ ଗଣରୁ ତୋଳି, ବାଛି ବାଛି ଖୋଇ ଦେଲା ଅଇଁଠା କୋଳି। ଶବରୀ ଜାଣିଛ ନା, ସେ ଭଗବାନଙ୍କ ନାମ ଡାକି ଡାକି ଅଇଁଠା କୋଳି ଅଇଁଠା କୋଳି ଖୋଇ ଦେଇଥିଲା। ଆରେ ରାମ ନାମ କହି କହି ବିଜ୍ଞ ଗଙ୍ଗା ଜଳେ ଧୋଇ ଦେଲା ପଦ୍ମ। ଯେବେ ଭକ୍ତିରେ ତୁ ଡାକିବୁ ଶ୍ରୀରାମ, ଯେବେ ଭକ୍ତିରେ ତୁ ଡାକିବୁ ଶ୍ରୀରାମ, ତୋର ଜୀବ ସାଥେ ପରମାତ୍ମା ମିଶିବ। ହରି ରାମ ହରି ରାମ ହରି ରାମ ଘୋଷିବ, ହରି ରାମ ହରି ରାମ ହରି ରାମ ଘୋଷିବ, ହରି ରାମ ହରି ରାମ ହରି ରାମ ଘୋଷିବ। ତ ଆଜ୍ଞା, ଟାଇମ ବେଶୀ ହେଇଗଲାଣି, କିନ୍ତୁ ମନେ ରଖନ୍ତୁ ଗୋଟେ କଥା ଯେ ଭଗବାନ ବଡ଼ ନା ନାମ ବଡ଼? ୟା ପାଇଁ ଗୋଟେ ପ୍ରତିଯୋଗିତା ହେଇଥିଲା। ସୁମନ୍ତ ମହାରାଜ ଅଯୋଧ୍ୟା ଦରବାରକୁ ପ୍ରବଚନ ଶୁଣିବା ପାଇଁ ଗଲେ। ନାରଦ ପଳେଇ ଆସିଲେ, କହିଲେ ତମେ ପ୍ରବଚନ ଶୁଣିବାକୁ ଯାଉଛ, ଚୌକି ଦ୍ୱାର କରବ, ବିଶ୍ୱାମିତ୍ରକୁ ଜୁହାରି କରବ। ଆଜ୍ଞା, ସେଇଆ କଲେ ସୁମନ୍ତ। ତାପରେ ଯାଇକି ସବୁ ଦ୍ୱାର କରି ବିଶ୍ୱାମିତ୍ର ନମସ୍କାର କଲେନି, ବିଶ୍ୱାମିତ୍ର କଲେ, କହିଲେ ତାଙ୍କ ପ୍ରିୟ ଶିଷ୍ୟ ହେଲେ ରାମଚନ୍ଦ୍ର ଭଗବାନ। ରାମଚନ୍ଦ୍ର ଭଗବାନ କହିଲେ, ଆଜି ତୁ ଥାଉ ଥାଉ ମତେ ଗୁରୁଦେବ ବଡ ଅପମାନ, ମତେ ବଡ ଅପମାନ କଲା। ତାକୁ ରାମଚନ୍ଦ୍ର ଭଗବାନ କହିଲେ, ମୁଁ ଶପଥ କରୁଛି, ଯିଏ ତମକୁ ଅପମାନ ଦେଇଛି, ମୁଁ କାଲି ପ୍ରଭାତରେ ତା ମୁଣ୍ଡ କାଟିକି ଥୋଇଦେବି।
ଆଜ୍ଞା ସରିଲା। ତାପରେ ଇଏ ଯେତେବେଳେ ଖବରଟା ପାଇଲେ ସୁମନ୍ତ, ଡର ମାଡ଼ି ନାରଦ କଲେ। ନାରଦ କହିଲେ, ଏଥିପାଇଁ ଅନ୍ୟ ଉପାୟ ନାହିଁ, ଘବରେଇବା ଦରକାର ନାହିଁ। ତୁ ଗୋଟେ କାମ କର, ସେ ଡଙ୍ଗରରେ ଯା, ସେଠି ବୁଢୀ ମାତା ଅଛନ୍ତି, ତାଙ୍କ ଶରଣାପନ୍ନ ହେଇଯା। ଆଜ୍ଞା ସେ ସେଠି ଗଲେ। ସେ ହଉଛନ୍ତି ଅଞ୍ଜନା, ହନୁମାନଙ୍କ ମା, ତାଙ୍କ ଶରଣାପନ୍ନ ହେଇଗଲେ। ଶରଣାପନ୍ନ ହେଲା ପରେ ଆସିଗଲେ ତ କଣ ହେଲା, କଣ ଆତ୍ମା, ତମେ ଆଗେ ଜବାବ ଦିଅ, ସତ୍ୟ କର, ମୁଁ ତାପରେ କହିବି। ଆଜ୍ଞା ଅଞ୍ଜନା ସତ୍ୟ କଲେ। ତାପରେ ଇଏ କହିଲେ, ତାପରେ ସେ କଣ କଲେ ନା, ଠିକ ଅଛି, ମୁଁ ଆସନ୍ତାକାଲି ତୋ ପ୍ରାଣ ରକ୍ଷା କରିବି। ତାପରେ ହନୁମାନ ଆସିଲେ। ହନୁମାନ କହିଲେ, ମୁଁ ଆକୁ ଜବାବ ଦେଇ ଦେଇଛି, ତାକୁ ପ୍ରାଣ ରକ୍ଷା କରିବି, ତୁ ଆଉ କଣ କର। ତାକୁ ପଚରାଗଲା, ତୋତେ କିଏ ରାମ, କିଏ ମୁଣ୍ଡ କାଟିବେ? ଆଜ୍ଞା ରାମଚନ୍ଦ୍ର ଭଗବାନ। ହନୁମାନ ଘବରେଇ ଗଲେ, ଆଜ୍ଞା ରାମ ଯାହାର ମୁଣ୍ଡ କାଟିବେ ତାକୁ ରଖିବ କିଏ? ଆଜ୍ଞା ତାପରେ ବିଚାର କରାଗଲା, ଠିକ ଅଛି। ହନୁମାନ କହିଲେ, ତୁ ଗୋଟେ କାମ କର, ଗୋଟେ ତୋତେ ରକ୍ଷା କରିପାରିବ, ସେ ହଉଛି ନାମ। ଆଜ୍ଞା ତୁ ଗୋଟେ କାମ କର, ଖାଲି ରାମ ନାମ ଜପ, ମୋ ପାଖରେ ବସ। ଆଜ୍ଞା ନାମ ଜପବାଟା ଏତେ ସହଜ ନୁହଁ, ସେଥିପାଇଁ ଆମେ ପ୍ରାକ୍ଟିସ କରୁଛୁ। ଆଜି ହରିନାମ ପ୍ରାକ୍ଟିସ କରୁଛୁ, ମଲା ବେଳେ ତ ଆମ ପଦ ବାହାରିଯିବ, ଆମେ ମୁକ୍ତି ପାଇଯିବୁ। ଯାହା ବି ହଉ, ଏ ରାମ ନାମ କାହିଁକି ହେଲାନି? ହନୁମାନ କୋଳ ରଖିଲେ, ହନୁମାନ ପଛ ରଖିଲେ, ହନୁମାନ ଆଗରେ ବସି ରାମ ନାମ ଜପିଲେ। ରାମ ଲକ୍ଷ୍ମଣ ଆସିଲେ, ଶର ବି ଦେଲେ, ଶର ଆଜ୍ଞା ଲକ୍ଷ୍ମଣ ଶର ବି ଦେଲେ ହନୁମାନକୁ। ରାମ ଇଆଡ଼େ ଛଟପଟ ହଉଛନ୍ତି ଆଜ୍ଞା। ତାପରେ କଣ ହେଲା, ବିଚାର କରାଗଲା। ତାପରେ ସମସ୍ତେ ଆସିକି ରହିଲେ, ତା ମୁଣ୍ଡ କାଟ ସବୁ ଆସିଲେ। ନାରଦ ପଚାରିଲା, ପଚରାଗଲା, ହେ ନାରଦ, ତମେ ଏତେ ଲୀଳା କାହିଁ କଲ? କହିଲା, ଆଜ୍ଞା ସମାଜକୁ ଶିଖିବା ପାଇଁ ଲୀଳା କରିଥିଲି। ଇଏ କାହିଁକି? राम से बड़ा राम का नाम। ଓହୋ, अंत में यही निकला परिणाम। अंत में ସବୁ ଶାସ୍ତ୍ର ସବୁ ମନ୍ଥନ କଲେ, अंत में ये निकला। अंत में ତମର ବି, ତମେ ଯେତେ ପଇସା କମେଇଥାଅ, ଯେତେ ନାତି ପୁତି ଥାଅ, ଲୋକ ବାକ ଥାଅ, अंत में यही आई गति न काम। राम से बड़ा राम का नाम, राम से बड़ा राम का नाम। ताली मारो। राम से बड़ा राम का नाम। अंत में यही आई गति न काम। राम से बड़ा राम का नाम, राम से बड़ा राम का नाम। କାହିଁକି ଆଜ୍ଞା ହନୁମାନ କହିଲେ, जिस सागर को बिना सेतु से लांघ सके ना राम, जिस सागर को बिना सेतु से लांघ सके ना राम। लांघ गए हनुमान उसी को, लांघ गए हनुमान उसी को, एक राम का नाम। राम से बड़ा राम का नाम, राम से बड़ा राम का नाम। ଆଉ କଣ ଆଜ୍ଞା? ହରିନାମ ନେବେ, ହରିନାମ ନେଲା ତମେ ଚିନ୍ତା ନାଇଁ କରବ ଯେ ମୋର୍ ଡାକେ ଭଗବାନ ଶୁଣୁଛନ୍ତି କି ନାଇଁ। କାହିଁକି ଆଜ୍ଞା? नामी को चिंता रहती है, नाम ना हो बदनाम। नामी को चिंता रहती है, नाम ना हो बदनाम। मीराबाई जब जहर पिए थी, मीराबाई जब जहर पिए थी, क्यों बैठी थी घनश्याम। राम से बड़ा राम का नाम, राम से बड़ा राम का नाम, राम से बड़ा राम का नाम। ଅନ୍ତିମରେ ଗୋଟେ କଥା କହିବାକୁ ଚାହିଁବି, ଆପଣ ସମସ୍ତେ ଜ୍ଞାନୀ, ଆପଣ ଭାବୁଥିବେ ତାକେ ଆମେ ଶୁଣିଛୁ ନା ପବ୍ଲିକ ନା, କିନ୍ତୁ ଗୋଟେ କଥା ମଣିଷକୁ ହିଁ କହିବାକୁ ପଡେ, ବାକି ଲୋକେ ଲାଗେ। ତମ ପାଖରେ ଯାହା ଅଛି, ଘର, ସମ୍ପତ୍ତି, ବାଡ଼ି, ଭିଟା ଯାହା ଅଛି, କିନ୍ତୁ ମୃତ୍ୟୁ ତୁମ ହାତରେ ନାହିଁ। ତମେ କେନ୍ଠାନେ ମରବ, କେନ୍ତା କରି ମରବ, ये तुम्हारे हाथ में नहीं है। ତ କାଣା କରିବ? ତୋତେ ଭଜି ଭଜି ମତେ ହେଉ ମରଣ, ହେ ନୀଳ ଚନ୍ଦନ, ହେ କଳା ଚନ୍ଦନ, ମୋ ଆଖି ଅଞ୍ଜନ।
ତୋତେ ଭଜି ଭଜି ମତେ ହେଉ ମରଣ ପ୍ରଭୁ, ତୋତେ ଦେଖି ଦେଖି ବୁଜି ହେଉ ନୟନ। ତୋତେ ଭଜି ଭଜି ମତେ ହେଉ ମରଣ, ହେ ଶ୍ରୀକ୍ଷେତ୍ର ଧନ, ହେ କଳା ଚନ୍ଦନ, ମୋ ହୃଦୟ ସ୍ପନ୍ଦନ। ତୋତେ ଭଜି ଭଜି ମତେ ହେଉ ନୟନ ପ୍ରଭୁ, ତୋତେ ଦେଖି ଦେଖି ବୁଜି ହେଉ ନୟନ। ତେଣୁ ମଲା ବେଳେ କେନ୍ତା ମରବ ଯେ, ସେଥିପାଇଁ କହନ୍ତି ଭଗବାନଙ୍କୁ ଆମେ ଅଛି ଆଜ୍ଞା, ଏଟା ଗାଇଲେ ଗୋଡ଼ ବସିଗଲେ କି ସରେ। ତେଣୁ ଆମେ ବାଧ୍ୟ ବନ୍ଦ କରିବା। କିନ୍ତୁ ଗୋଟେ କଥା କହ ଭଗବାନ, ହେ ଭଗବାନ, ମୃତ୍ୟୁ ତ ସୁନିଶ୍ଚିତ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଦିନରେ ମରିବ କି ରାତିରେ ମରିବ ସେ ଆପଣଙ୍କ ହାତରେ ନାହିଁ। ତେଣୁ ଭଗବାନ ସେ କଥା ବଢ଼ିଆ ଚାହୁଁଛନ୍ତି। ଦିବସେ ମରଣ ହେବ ଯମଦଣ୍ଡ, ମତେ ନଥିବ ହେ ରାଧା ଗୋବିନ୍ଦ। ଏହି ହୃଦୟ ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଆଉ ହରେ କୃଷ୍ଣ ହରେ ରାମ ଏହି ନାମ ଗାଇ ଯାଉ ଜୀବନ ହେ ରାଧା ଗୋବିନ୍ଦ। ଏହି ହୃଦୟ ମୋଠାରେ ଥିବ ହେ ରାଧା ଗୋବିନ୍ଦ। କିନ୍ତୁ ଆଜ୍ଞା ଗୋଟେ କଥା, ତମ ଘରେ ମୁଁ ଆଜି ଗୋଟେ ବଢିଆ ମନ୍ତ୍ର ନିର୍ଦ୍ଦେଶ ଦେବି, ଆଉ ବନ୍ଦ ଦେଖ। ମନ୍ତ୍ର କଣ? ତମେ ସବୁବେଳେ ତମ ଭିତରେ ଶାଶୁ ଶ୍ୱଶୁର ଭିତରେ ଝଗଡ଼ା, ଏ ଶାଶୁ ବୋହୂ ଭିତରେ ଝଗଡ଼ା, ବାପ ଭିତରେ ଝଗଡ଼ା, ଭାଇ ଭାଇ ଭିତରେ ଝଗଡ଼ା, ପଡ଼ୋଶୀ ପଡ଼ୋଶୀ ଭିତରେ ଝଗଡ଼ା। କାହିଁକି ଜାଣନ୍ତି ଆଜ୍ଞା? ତମର କାରଣ ଯେଟା ହେଇଥିବ, ରୁଟି ବାଟି କାଜିଥିବ, ତୁଲା କାଜିଥିବ, ଯାହା କାଜିଥିବ। କିନ୍ତୁ ଗୋଟେ ବଢିଆ ସୂତ୍ର ହଉଛି ଯେ ତମେ କେବେ ମା ଭଉଣୀ ଜାଣିଛ, ତମେ କଢେଇ ଯେତେବେଳେ ଗରମ ଥିସି, ସେଥିରେ ପ୍ୟାନ୍ ଦେଲେ କିଏ ଆସି ଚରର କରସି ନା, ସାଉଣ୍ଡ ହେଇସି। ତେଣୁ ସାମ୍ନା ବାଲା ଯଦି ସେ ଶାଶ ହେଇଥାଉ କି ବୋହୂ ହେଇଥାଉ କି ଯିଏ ହେଇଥାଉ, ଯଦି ଗରମ ଅଛି ତାହେଲେ ଏଥିରେ ପ୍ୟାନ୍ ନେଇ ଢାଳିବ ଗର୍ଜନ। ତ ସେତେବେଳେ ସଂଯମତାର ସହିତ ତାକୁ ସହିଯିବ। ତାପରେ ସେ କଡ଼େଇ ଥଣ୍ଡା ହେଲେ ଗୋଟେ ବାଲ୍ଟି ପାଣି ଦେବ, ସେଟା ଟେନସନ ନେଇ, କିନ୍ତୁ ଗରମ ଥିଲା ବେଳେ ନେଇ ଦେବ। ସେଥିପାଇଁ ଆମେ ବାରମ୍ବାର ସ୍କୁଲ ମାନଙ୍କରେ ମଧ୍ୟ ପ୍ରାର୍ଥନା କରିଛୁ। ଆଉ ମୁଇଁ ଗୀତ ଗାଇବି ଆଉ ସମସ୍ତେ ପଦେ ପଦେ ଗାଇବେ, ତାପରେ ସମାପନ କରିବେ। ସମସ୍ତେ ଜାଣିଛ, ଆଉ ଯେନେ କଥା ସ୍କୁଲ ଗଲା ଖୁବ ଖାଇଯିବ, ପଚାରବାର ନାଇଁ ଲାଗେ ଯେ ତୁଇ ପାଠ ପଢୁଛି କି ନାଇଁ ବୋଲିକି ନା କୋଉଟା। ଆହି ଦୟାମୟ ବିଶ୍ୱ ବିହାରୀ, ହେନ ଦୟାବତୀ ମୋର ଗୁହାରି, ଆହେ ଦୟାମୟ ବିଶ୍ୱ ବିହାରୀ, ହେନ ଦୟାବତୀ ମୋର ଗୁହାରି। ସେଥିରେ ବଢିଆ ତତ୍ତ୍ୱ ଅଛି କଣ? ସଦା ବିନୟ ହେଉ ମୋ ବଚନ, ରାଧା ମଣି ମୁଁ ଦିଏ ବସନ। ଆହେ ସତ କହିବାକୁ ଡର ଲାଗେ, କିନ୍ତୁ ଆମେ କଣ କରୁଛୁ ଆଜ୍ଞା? ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଦୟାମୟ ବିଶ୍ୱ ବିହାରୀ, ଦୟାବତୀ ମୋର ଗୁହାରି, ଦୟାବତୀ ମୋର ଗୁହାରି। ଯାହା ବି ହଉ, ପଦେ ତ ଗାଇଦେଲ ନା, ଯେ ମନେ ଗାଇଛ ସେମାନେ ମୁକ୍ତି ହେବ। କିନ୍ତୁ ଆଜ୍ଞା କଣ ଗାଇବ, ନାଚିବ, ମଜିବ, ତିନିଟା ୱାର୍ଡ ଦେଇଛି। ଗୀତ ଗାଇବ, ନାଚିବ, ତାପରେ କୀର୍ତ୍ତନରେ ମଜିଯିବ, ତେବେ ତୁମେ ଜୀବନକୁ ଧନ୍ୟ କରିବ। ଏଥିପାଇଁ ସମୟ ଅଭାବ ଅଛି, ତେଣୁ ସମସ୍ତେ ଆପଣଙ୍କୁ ଘୁରୁଥିବେ ନାଇଁ ଆଜ୍ଞା, ଠିଆ କରିଦେଲେ ଗୋଡ଼ ଦୁଖୁଥିବ। ତେଣୁ ଯାହା ବି ଆମର କର୍ତ୍ତବ୍ୟ ଆମେ କରିବୁ।
କହନ୍ତି ନା ଆଜ୍ଞା, ସମସ୍ତେ ଆଜି ସମାଜ ଆମ ସଂସ୍କାର ବିଭ୍ରାଟ ହେବାକୁ ଯାଉଛି। କେବଳ ଗୋଟିଏ କାରଣ ଅଛି, ସେ ହେଲା ମାନ ଯାଅ ଭଲ ମୋବାଇଲ କେ ଦୋଷ ଦିଅ ୟା ପାଶ୍ଚାତ୍ୟ ସଭ୍ୟତା କେ ଦୋଷ ଦିଅ, ଯାହାକୁ ଦୋଷ ଦଉଛ ଦିଅ ନା କାହିଁକି, କିନ୍ତୁ ଜାଗ୍ରତ ରହ। ଇଏ ତମ ସମାଜକୁ ଖାଇବ, ତମ ସଂସ୍କାରକୁ ଖାଇବ, ଆଉ ଯୋଉଦିନ ତମ ପରିବାରକୁ ଖାଇବା ପାଇଁ ଆରମ୍ଭ କଲା ନା, ଆଉ ଖାଇଯିବ। ୟାକୁ ଆମେ ଆମ ଋଷିମୁନି ମାନେ କେତେ ତପସ୍ୟା, କେତେ ସାଧନା କରିକି ଆମକୁ ଏଡ଼େ ସୁନ୍ଦର ଅନୁଷ୍ଠାନ ଯଜ୍ଞ ମଧ୍ୟ ଦେଇଛନ୍ତି ଏବଂ ଆଧ୍ୟାତ୍ମିକ ଲାଇନରେ ଚଳିବା ପାଇଁ ମାର୍ଗଦର୍ଶନ କରିଛନ୍ତି, କିନ୍ତୁ ଆମେ ତାକୁ ବହୁତ ଦୂରେ ଫୋପାଡ଼ି ଯାଇଛେ। ତେଣୁ ସମସ୍ତେ ପ୍ରାର୍ଥନା, ହେ ଭଗବାନ, ଏ ସମାଜକୁ ବଞ୍ଚାଅ, ଏ ପରିବାରକୁ ବଞ୍ଚାଅ, ଏ ଗାଁ ବାଲା ସମସ୍ତଙ୍କୁ ବଞ୍ଚାଅ ପ୍ରଭୁ, ତମ ଶରଣାପନ୍ନ ନେଇ ଆସ, ଆଉ ଅନ୍ୟ ଉପାୟ କିଛି ନାହିଁ। ଆଉ ଯଦି ଶରଣାପନ୍ନ ଆସିବ, ସାଧୁ ସନ୍ତମାନଙ୍କ କଥା ଶୁଣିବ, ତାହେଲେ ନିଶ୍ଚିତ ରୂପେ ଏଥିରୁ ବଞ୍ଚିବୁ। ନହେଲେ ଆଜ୍ଞା ପିଲା ଯିବା କାର ଘରକେ, ଟୁକିଲ ଯିବା କାର ଘରକେ, ତମର ସମଧି ନି ରହେ, ମଶା ନି ରହେ କି ମେସି ବି ନାଇଁ ରହେ। ୟାକୁ ବଞ୍ଚିବାକୁ ହେଲେ ଆମକୁ ସମାଜ ତିଆରି କରିବାକୁ ପଡ଼ିବ, ଆମକୁ ଏକତ୍ରିତ ହେବାକୁ ପଡ଼ିବ ଏବଂ ଏଥିରେ ସତ୍ସଙ୍ଗ କରିବାକୁ ପଡ଼ିବ। ଭଗବାନ କି ଭଗବାନଙ୍କୁ ଆମର ତ ଆଜି କିଛି ଆଉ ଗୋଟେ କଥା ଆଜ୍ଞା, ପ୍ରଣାମ କରିବା କେବେ ଭୁଲିବିନି ଆଜ୍ଞା। ଇଏ ସର୍ବଶ୍ରେଷ୍ଠ ଆମ ସନାତନ ଧର୍ମର ସବୁଠାରୁ ବଡ଼ ଚିଜ ହଉଛି ଗୋଡ଼ ଧରିକି ପ୍ରଣାମ କରିବା। ଅର୍ଜୁନ ବିରୋଧୀ ପାର୍ଟି ଥିଲେ, ତଥାପି ଭୀଷ୍ମ ଗଲେ, ପାଦ ଧରିକି ପ୍ରଣାମ କଲେ। କାରଣ ନା ଯାହାକୁ ପ୍ରଣାମ କରିବ ସେ ବଂଶ ମୂଳ ଗଲେ ସେ ନିଶ୍ଚିତ କହିବ ଦୀର୍ଘାୟୁ ଭବ, ଭଗବାନ ତୁମ ମଙ୍ଗଳ କରୁ, ଯାହା ବି ଆଶୀର୍ବାଦ ଦବ। ଆଉ ଯେତେ ଆଶୀର୍ବାଦ ତୁଲେଇ ପାରିବ ଆଜ୍ଞା, ଇମାନ ଆଶୀର୍ବାଦର ବା ତାଙ୍କ ଜିତିଲେ କଣ ପାଣ୍ଡବ, ତାଙ୍କ ପାଖରେ ସମସ୍ତଙ୍କ ଆଶୀର୍ବାଦ ଥିଲା, ସେଥିପାଇଁ ଜିତିଲେ। ଆଉ ଇଏ ଆଉ ଗୋଟେ ରାମାୟଣରେ କଣ ହେଇଛି ଆଜ୍ଞା? ରାବଣ ହାରିଗଲା, ରାମ ଜିତିଲେ। ରାମକୁ ପଚରାଗଲା, ହେ ରାମ, ରାବଣକୁ ପଚରା, ଲକ୍ଷ୍ମଣ ପଚାରିଲେ, ହେ ରାବଣ, ତମ ପାଖରେ ତମେ ତ୍ରିଭୁବନ ବିଜୟୀ, ତମ ପାଖରେ ସବୁ ଅଛି, ତଥାପି ରାମ କେ ହାରିଗଲ, ଗୋଟେ ବନବାସୀ ଆଉ ଗୋଟେ ମାନବ ତାକୁ ହାରିଗଲ ନା, ତମ ପାଖରେ କେଡ଼େ କେଡ଼େ ଯୋଦ୍ଧା ଥିଲେ। ରାବଣ କହିଥିଲା, ହେ ଲକ୍ଷ୍ମଣ, ମୋ ଠାରୁ ବୟସରେ ବି ରାମ ସାନ, ଜ୍ଞାନରେ ବି ସାନ, ମୋ ପାଖରେ ସ୍ୱର୍ଣ୍ଣମୟ ଲଙ୍କା, ଧନ ସମ୍ପତ୍ତିରେ ବି ସାନ, ମୋ ଠାରେ ସୈନ୍ୟ ବଳ ଯୋଦ୍ଧା ତଥାପି ସାନ, କିନ୍ତୁ ରାମ ଜିତିଲା ତୋର ପାଇଁ। ଯାହା ପାଖରେ ଲକ୍ଷ୍ମଣ ଭଳିଆ ଭାଇ ଅଛି ସେ ଯୁଦ୍ଧରେ ଜିତିବ, ଆଉ ଯାହା ପାଖରେ ବିଭୀଷଣ ଭଳିଆ ଭାଇ ଅଛି ସେ ଯୁଦ୍ଧରେ ନିଶ୍ଚିତ ହାରିବ। ଇଏ ତ ସାରାଂଶ ପାଇଥିଲୁ ଆଜ୍ଞା। ତେଣୁ ଆମ ପରିବାରକୁ ଆମେ ରାମାୟଣ ତିଆରି କରିବା, ମହାଭାରତ। ଆଜି ଏ ସଭ୍ୟତାରେ ମହାଭାରତ ତିଆରି ଯାଉଛି। ବାପ ଡିମାଣ୍ଡ ସବୁ ଗାଇଡଲାଇନ ବାହାର କରୁଛନ୍ତି। ଆଗେ ଗାଇଡଲାଇନ କାମ ନାହିଁ ଆଜ୍ଞା, ଆଗେ ଗାଇଡଲାଇନ ହେଇଛି, ଖାଇବାର କୌଣସି ଟାଇମ ଟେବୁଲ ନାହିଁ, ମାନେ ଭୋକ ଲାଗିଲେ ଖାଉଥିଲୁ, ବੜੇ ଆନନ୍ଦ ରହୁଥିଲୁ। ତେଣୁ ତାକୁ ଆମେ ପ୍ରାଧାନ୍ୟ ରଖିବା, ଏତିକି କହିକି
ଚଲୋ। ହଁ, ହାଣି।
ସମସ୍ତେ ସେ କଥା ବୟୋଜ୍ୟେଷ୍ଠ ପ୍ରଣାମ କର, ଭଗବାନଙ୍କୁ ପ୍ରଣାମ କର, ଆଉ ଯଥାଶୀଘ୍ର ଏଇଠିକି ଆସ।
ଭୋଜରେ।
ଯାହା ହଉ, ଭଗବାନଙ୍କର ଆଶୀର୍ବାଦ। ଇନ୍ଦ୍ର ରାଜାର ତଥାପି ଇନ୍ଦ୍ର ରାଜା ଆମ ଭାବ ପାଖରେ ହାର ମାନିଲେ। ଆମେ ତାକୁ ଡରି ନ ଡରି ସ୍ୱଳ୍ପ ନାମ କରି ସମାପନ କରି କାଲି ବହୁତ ସୁନ୍ଦର ଭାବରେ ଜନ ସମାବେଶ ଭିତରେ ଅତି ଆନନ୍ଦର ସହିତ ସୁନ୍ଦର ଭାବେ ପରିଚାଳିତ। ତେଣୁ ଆମେ ଭଗବାନଙ୍କୁ ଅନୁରୋଧ କରୁଛୁ, ହେ ଭଗବାନ, ଏ ତୁମ ଆଶୀର୍ବାଦ, ତୁମ ପାଇଁ ଆମେ ଏ ଅନୁଷ୍ଠାନ ସମସ୍ତ ଜନସମାଜକୁ ହରିନାମ ଶ୍ରବଣର ଅବସର ଦେଇପାରିଲୁ। ତେଣୁ ଏଇଭଳି ଆମ ପାଇଁ ଆମ ଗାଁ ପ୍ରତି ଆପଣ କୃପା ରଖିଥାଉ।
ଦହି ହାଣି ପଛେ
ଲାଗବା ତା ବୁଲବେ।
ବେଲେ ଚାଲ।
ଟିଟଲାଗଡ଼।
ଟିଟଲାଗଡ଼ରୁ ଆସିଛ? କେତେ ଲୋକ? ତିନି ଜଣ।
ୟାକୁ ସବୁଦିନ ବଜାୟ ରଖିବେ। କାହିଁକିନା ଆମେ ତିହାର ବା ଆଶୀର୍ବାଦ କରୁନା କି ନାହିଁ?
ପକାମା ପୂର୍ଣ୍ଣାବତୀ, ମୋରଟା ତ ପଡ଼ିଛେ ନ, ଛାଡ଼।